କହ ତ।
ଆମର ଦାଦା କହିଲେ ବ୍ୟାଣ୍ଡ ପାର୍ଟି କରି ଆଇଛ କାଁ ବୋଇଲେ। ଦାଦା, ତମେ ପ୍ରବଚନ ହେଲେ ନାଇଁ କରତ, ହାରମୋନିୟମ ଟେ ଆନ୍ତର ପ୍ରବଚନ କରତ। ଯଦି ଆମେ ବ୍ୟାଣ୍ଡ ପାର୍ଟି କଲା।
ଯେ ଶୁଣ ତ ହୋ।
ହଁ।
ମୋର ଦାସେ ଗୋଟେ କଥା କହିଲେ।
ହଁ।
କିଏ କେନ୍ ଗର୍ରା ଫୁଲ ବାହାରେ ଗଲା, ସେଟା ଗଲା ବୋଇଲେ।
ନାଇଁ ବୋ, ତୁଇ କାଇଁ ମୁନୁ ଜନ୍ମ ପାଇକରି ଗର୍ରା ହେବୁ?
ହଁ।
ହଁ।
ଖାଲି ଗର୍ରା କାଣା ଖୁଟିରେ ବନା ହେଇଛି ଯେ ଘାସ ନାଇଁ ଖା ଭାଲ? ତମର କାଣା କୁଣା ଖୁଆ ସକା ଗରାମନକୁ? ଓ ଗର୍ରା କୁଆଲ ଖୁଆ ସକା।
ହେ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ହଁ। କହିବା ଲୋକକୁ ଲାଜ ମାରୁନାହିଁ, କହିବା ଲୋକକୁ ଲାଜ ମାରୁନାହିଁ, ଏ ଶୁଣିବା ଲୋକକୁ ଲାଜ। ସଙ୍ଗାତରେ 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 ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ସଙ୍ଗାତରେ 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 ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ମୋର ଦାଦା କଥା କରିଥିଲେ କାଣ ଯେ ଯଜ୍ଞ ପୁରୁଷଙ୍କର ବାହନ କିଏ, ତାଙ୍କର ଗୋତ୍ର କିଏ?
ହଁ।
ମୁଇଟା ଯେନ୍ଟା ଜାଣିଲି ଆଜ୍ଞା, ଉତ୍ତର ଦେଲି କାଣ?
ହଁ।
ଯଜ୍ଞ ପୁରୁଷ ହେଲେ ବିଷ୍ଣୁ।
ହଁ।
ବିଷ୍ଣୁଙ୍କର ବାହନ ଗରୁଡ଼।
ହଁ।
ଗରୁଡ଼ କଶ୍ୟପ ଗୋତ୍ର କହିଲେ।
ହଁ।
ଦାଦା, ତୁମେ ମୋର କଥା ଯଦି ଭୁଲ ହେଲା, ତୁମେ ଉତ୍ତର ଦେଇଥିତ।
ହେଲା, ଦେଖ।
ଯଦି ଭୁଲ ହେଲା, ରାଇଟ ହେଇଛେ ଦାଦା, ଉତ୍ତର ଦେଇ ନାହିଁ। ମୁଇଁ ଯୋଉଟା ପ୍ରଶ୍ନ କରିଥିଲି ଆଜ୍ଞା, ରାଧା, ରାଧାଙ୍କୁ କାହିଁ ଲାଗି ରାଧାରାଣୀ କୁହା ହେଲା?
ହଁ। ହଁ। ହଁ।
କୃଷ୍ଣ ଶାପ୍ୟ ଥିଲା କୃଷ୍ଣଙ୍କର।
ହଁ।
ଯୟାତି ରାଜାଙ୍କର ଶାପ୍ୟ ଥିଲା କୃଷ୍ଣଙ୍କୁ ରଜା କେବେ ବି କୃଷ୍ଣ ହେଇ ନାଇଁ ପାର ବୋଲି କରି।
ହଁ।
ଯଦି କୃଷ୍ଣ ରାଜା ନାହିଁ, ରାଧା ରାଣୀ କେଉଁଠାରେ ହୋଇଥିଲେ?
ହଁ। ହଁ।
ଯଦି ରାଣୀ ହେଇଥିଲେ।
ହଁ।
ଏବଂ ବରାହ ରୂପ ଯେତେବେଳେ ଶରୀରକେ ଦେବତା ମାନେ ନେଲେ, 1008 ପିସ୍ କରିଥିଲେ ବାବୁ।
ହଁ। ହଁ।
କେନ୍ ପିସ୍ଟା ନାମ ଯଜ୍ଞ ହେଇଥିଲା ଦାଦା ବୋଲଥିଲେ?
ହଁ।
କେନ୍ ନା ଛାଡ଼ଲ?
ହଁ।
ମତେ ଉଲ୍ଟିଆ କହୁଛ ଦାଦା।
ହଁ।
ତମେ ହେତୁର ଗୁଣ ତୋରେ ତୋରେ ଅଛ ବୋଲଛ ଦାଦା।
ହଁ।
ତମର ଆଡ଼ର ଗ୍ରାହକ ମାନଙ୍କୁ ପଚରାବ।
ହଁ।
ମୁଇଁ ତୋରେ ତୋରେ ଅଛେ କି ତମର ଏରିଆ ନାଚୁଛେ କି?
ହଁ। ହଁ।
ଯଦି ପହଲା ଭେଟ ପଡ଼ିଛୁ ଦାଦା, ମୋର ନାଁ ହେଲେ ଶୁଣିଥିବ।
ହଁ।
ଓଡ଼ିଶା ରାଜ୍ୟର କେନ୍ ଜିଲ୍ଲା ଭେକେନ୍ ନାଇନ ଦାଦା?
ହଁ।
ହେଲେ ତମେ ହେତକି ନାଇଁ ନାଚିଥିବ।
ହଁ।
আর ନାମ ଜନ୍ମ ଉତ୍ପତ୍ତି ଯଦି କମିଟି କହୁଥିଲେ ଆଜ୍ଞା ମାନେ, ଚନ୍ଦନ ଯାତ୍ରା ଧରାବାର ଥିଲା ଇନେ।
ହଁ। ହଁ।
ତମେ ଦଦା ବଇଲ, ମୁଇଁ ଚନ୍ଦନ ଯାତ୍ରା ନାଇଁ ଜାନି ବଇଲ, ନାମ ଧର୍ମୀ ବଇଲ।
ହଁ।
ନାମ କାଣ ଧଇଲ ଦାଦା?
ହଁ।
ଶିବ ଅଧିପତି ବନ୍ଦର ସେନୁ ସାରିକେ କଳିଯୁଗ ଯୋଗେଇ ମାଧେକେ ଧରି ଆଇଲ।
ହଁ।
ନାମ କେଉଁଠାରେ ଥିଲା? ଶିବ ପଛେ ପାଇଛନ୍ ଦାଦା।
ହଁ।
ଅଭିରାମ ଲେଖିଲେ କାଣ?
କାଣା?
ହେ ଚୈତନ୍ୟ ଚରଣ ଧରି ମନ ପଚାରଇ।
ମନ ପଚାରଇ ଆହେ, ମନ ପଚାରଇ।
ଯେଉଁ କାଳରେ ପୃଥିବୀ ଥିଲା ଶୂନ୍ୟ ହୋଇ।
ଥିଲା ଶୂନ୍ୟ ହୋଇ ଆହେ, ଥିଲା ଶୂନ୍ୟ ହୋଇ।
କମିଟି କହିଛନ୍ ଚାରି ଯୁଗରେ ନାମ କେନ୍ତି କେନ୍ତି କରି କଳି ଯୁଗକେ ଆଇଲା ଦାଦା। ନାମ ଉତ୍ପତ୍ତି ଗଲା ନାଇଁ କହିଲ।
ହଁ।
ଆର୍ ଉପରୁ ନାମ ଉତରଉଛେ।
ହଁ।
ହେଟା ତମର ହେ ହାଡର ଗ୍ରାହକ ମାନଙ୍କୁ କହିବ ଦାଦା, ହେ ଭିତରେ ତମେ ଠକି ନାଇଁ ପାର।
ହଁ।
ସିଧା ଚୁଟି ଧର୍ମି ଦାଦା।
ହଁ।
ସୋନପୁର ବ୍ଲକର କୀର୍ତ୍ତନ ହିରୋ ହେଲି ମୁଇଁ ଦାଦା। ସୋନପୁର ବ୍ଲକର କୀର୍ତ୍ତନ ହିରୋ ମୁଇଁ।
ହଁ।
ହେଲେ ମତେ ତୁମେ ନାଇଁ ଚିହ୍ନବାର ତାଲ। ଏ ଯେଉଁ କାଳରେ ପୃଥିବୀ ଥିଲା ଶୂନ୍ୟ ହୋଇ,
ଥିଲେ ଶୂନ୍ୟ ହୋଇ ଆହେ, ଥିଲେ ଶୂନ୍ୟ ହୋଇ।
ଥିଲା ଶୂନ୍ୟ
ହୋଇ ଆହେ, ଥିଲା ଶୂନ୍ୟ ହୋଇ।
ହଁ, ପାରେଙ୍ଗା ପାରେଙ୍ଗା ନାଇଁ ପାରଲେ କେପଲାତିଂ କରେଙ୍ଗା ବିଷୟ ଧରୁଛ। ତମ ଟୁଡ଼େ ତମେ କହିଲ ଦାଦା ନାମ ହିସାବେ ଧର୍ମି ବଏଲ। ଚନ୍ଦନ ଯାତ୍ରା ହେଲେ ତମେ ଥୋକ ନାଇଁ ଗିଲି ପାରବ ଦାଦା, ଚ୍ୟାଲେଞ୍ଜ କରି କହୁଛେ, ଥୋକ ନାଇଁ ଗିଲି ପାର। ଆର୍ ନାମ ଉତ୍ପତ୍ତି ଯେହେତୁ ନାମ ଧରୁଛ, ନାମ ବାଦେ କାଣା ଧରିଛ ଦାଦା? ହଁ। ହେ ଦିନ ନାହିଁ ରାତି ନାହିଁ ପାପ ପୁଣ୍ୟ ନାହିଁ।
ପାପ ପୁଣ୍ୟ ନାହିଁ ଆହେ, ପାପ ପୁଣ୍ୟ ନାହିଁ।
ଦିନ ନାହିଁ ରାତି ନାହିଁ ପାପ ପୁଣ୍ୟ ନାହିଁ।
ପାପ ପୁଣ୍ୟ ନାହିଁ ଆହେ, ପାପ ପୁଣ୍ୟ ନାହିଁ।
ଏ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି,
ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି,
ମନ୍ତ୍ର ଯନ୍ତ୍ର ତନ୍ତ୍ର କି,
ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି।
ବାବୁ, ଯେତେବେଳେ ଅନାମୟ ପୃଥିବୀ ଥିଲା, ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛିଟା ନାଇଁ ଥିଲା ବାବୁ।
ହଁ। ହଁ। ହଁ।
ଏ ଦେଖିବାକୁ ନାହିଁ, ଦେଖିବାକୁ ନାହିଁ,
ଦେଖିବାକୁ ନାହିଁ, ଦେଖିବାକୁ ନାହିଁ, ନାହିଁ, ଦେଖିବାକୁ ନାହିଁ, ଦେଖିବାକୁ ନାହିଁ, ଦେଖିବାକୁ ନାହିଁ।
ଏ ଦେଖିବାକୁ ହଁ, ଅବ୍ୟକ୍ତ ଅନାମୟ, ଅବ୍ୟକ୍ତ ଅନାମୟ, ଅରୂପରେ ଥାନ୍ତି, ଅରୂପରେ ଥାନ୍ତେ,
ଅରୂପରେ ଥାନ୍ତେ, ଅରୂପରେ ଥାନ୍ତେ, ଥାନ୍ତେ, ଅରୂପରେ ଥାନ୍ତେ, ଅରୂପରେ ଥାନ୍ତେ, ଅରୂପରେ ଥାନ୍ତେ।
ଅରୂପରେ ଏ ଯେତେବେଳେ ନାମ ରୂପ,
ଯେତେବେଳେ ନାମ ରୂପ,
ସେତେବେଳେ ନାମ ରୂପ,
ସେତେବେଳେ ନାମ ରୂପ,
ସେତେବେଳେ ନାମ ରୂପ ଏ ନଥିଲା ଉତ୍ପତ୍ତି, ନଥିଲା ଉତ୍ପତ୍ତି,
ନଥିଲା ଉତ୍ପତ୍ତି, ନଥିଲା ଉତ୍ପତ୍ତି,
ଏ ନଥିଲା ଉତ୍ପତ୍ତି, ନଥିଲା ଉତ୍ପତ୍ତି। ହଁ, ଏ ରୂପ ଜନ୍ମିବାରୁ ସିନା, ରୂପ ଜନ୍ମିବାରୁ ସିନା, ଏ ନାମ ଜନମିଲା, ନାମ ଜନମିଲା,
ନାମ ଜନମିଲା,
ନାମ ଜନମିଲା।
ନାମ ଜନମିଲା।
ତେଣୁ କରି ହରି ନାମ,
ତେଣୁ କରି ହରି ନାମ,
ତେଣୁ କରି ହରି ନାମ,
ତେଣୁ କରି ହରି ନାମ
ପ୍ରଚାର ହୋଇଲା, ପ୍ରଚାର ହୋଇଲା,
ପ୍ରଚାର ହୋଇଲା, ପ୍ରଚାର ହୋଇଲା,
ପ୍ରଚାର ହୋଇଲା, ପ୍ରଚାର ହୋଇଲା,
ପ୍ରଚାର ହୋଇଲା, ପ୍ରଚାର ହୋଇଲା।
ଏଟା ହେଲା ଆଜ୍ଞା ଅଭିରାମଙ୍କର ଅନ୍ତରଙ୍ଗ ସଂକୀର୍ତ୍ତନ ପ୍ରମାଣ। ମୁଇଁ ଯେନ୍ଟା ଗାଉଛେ ଦାଦା, ଓ ଦାଦା, ଯେନ୍ଟା ବିଷୟ ନଉଛେ ଅଭିରାମଙ୍କର ଅନ୍ତରଙ୍ଗ ସଂକୀର୍ତ୍ତନର କଥା। ଅନାଦିଙ୍କର ଠାନୁ ଆଦିଙ୍କ ଠାନୁ ନାମ ଉତ୍ପତ୍ତି ହେବା ଦାଦା। ହେଗେ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ କହିଲେ ସର୍ଟକଟ ହିସାବରେ ଯିମା ବାବୁ। ଏ କେହି ନଥିଲେ ହେ ଅର୍ଜୁନ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ।
ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ,
ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ,
ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ।
ଯେତେବେଳେ ଆଜ୍ଞା ସୃଷ୍ଟି ସର୍ଜନା ଅନେକ ପ୍ରକାରରେ ଅଛେ ଆଜ୍ଞା ମାନେ। ହଁ,